ବି ଦେଖୁଛେ ସବୁ ଭଲ, ବହୁତ ଭଲ ଦେଖ। ସେଇଟା।
ସାନିଟାଇଜ କରିଦେ, ଏମିତି କରିଦେ। କଥା ହବାକୁ କଷ୍ଟ ହଉଛି, କଥା ହବାକୁ କଷ୍ଟ ହଉଛି।
ମାସ୍କ ଆଣିଲେ କଷ୍ଟ
हाँ।
ମାସ୍କ ଆଣିଲେ।
अम्मा है डॉक्टर को। हाँ, डॉक्टर देखेगा, पैसा भी मिलेगा जी, पैसा मिलेगा ट्रीटमेंट के लिए। ए, ऐसे मत करो, ऐसे मत।
हम गरीब हैं।
नहीं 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 नहीं।
हम बहुत गरीब हैं। ସବୁ ଦେଖୁଛନ୍ତି माँ, सब देखते।
अम्मा।
యాడ
అవునా,
అన్న ఆ అమ్మ అన్ని చూస్తుంది అలాగా ఉంది ఈ అమ్మ
अम्मा, डॉक्टर को बोला है ट्रीटमेंट होगा। हाँ।
ନାକ ତଳ କହୁଛନ୍ତି ତ।
ନାହିଁ, ଗୋଟେ ନୂଆ ଦେଇ ଦେଇଥିଲେ।
वो
ହୁଁ, ସେଇଟା।
ମାସ୍କଟା।
ଏଇଟା ସବୁବେଳେ ଲଗେଇବ।
हाँ।
ଏଇଟା ସବୁବେଳେ ଲଗେଇବ।
ये हमेशा पहनना अम्मा।
हमेशा।
मास्क हमेशा पहनना। हम लोग वो थोड़ा पैसा देते हैं।
नहीं।
रोना नहीं, रोना नहीं, रोना नहीं। हम लोग हैं, तुम्हारा ट्रीटमेंट भी, आपका ट्रीटमेंट भी फ्री में होगा, ठीक है? डॉक्टर से बात हुआ है।
ଆପଣ
କାମ ଇଏ ହେଇଗଲା, ଘରେ ରଖିକି।
ଆମେ କଥା ହେଇଛୁ ଡକ୍ଟର ପ୍ରଫେସର ଡକ୍ଟର ଜୟନ୍ତ ପଣ୍ଡାଙ୍କ ସାଙ୍ଗରେ। Much much thanks to sir କି ସିଏ କହିଛନ୍ତି କି ଆମାଙ୍କର ଟ୍ରିଟମେଣ୍ଟ ସେ ପୁରା କେୟାରଫୁଲି କରିବେ। ଯାହା ଯାହା ଅସୁବିଧା ତାଙ୍କର ହେଇଛି, ଯେଉଁ ସବୁ ତାଙ୍କ ପାଇଁ ଯାହା ଯାହା ଦରକାର, ସେ ସବୁର ଟ୍ରିଟମେଣ୍ଟ କରାଯିବ, ହେଲା? ସବୁର ଟ୍ରିଟମେଣ୍ଟ କରାଯିବ ଆଣ୍ଡ କୌଣସି ଅସୁବିଧା, ତାଙ୍କର ଦେହ ପ୍ରତି ପୁରା ଯତ୍ନ ନିଆଯିବ। ଯେଉଁ ମେଡ଼ିସିନ୍ସ, ଯେମିତି ଟ୍ରିଟମେଣ୍ଟ ଦରକାର ହେବ, ସେ ସବୁ କରାଯିବ। ମୁଁ ଆପଣ ସମସ୍ତଙ୍କୁ କହିବି, ଏମିତି ପ୍ରତ୍ୟେକଟି ମଣିଷ ଯେଉଁମାନଙ୍କର ଆମର ଦରକାର ଅଛି, ଯେଉଁମାନେ ଅସୁବିଧାରେ ଅଛନ୍ତି, ହେଲ୍ପଲେସ୍, ପ୍ଲିଜ୍ ସମ୍ମାନିତା ସହିତ ଆପଣମାନେ ଯୋଗାଯୋଗ କରନ୍ତୁ। Join hands with us and ଏମିତି କିଛି ମଣିଷ, ଏମିତି କିଛି ପରିବାରଙ୍କ ସହିତ ମିଶିକି ଆମେ ଯଦି ତାଙ୍କ ପାଇଁ କିଛି କରିପାରିଲୁ, ତାହେଲେ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣମାନେ ଆମ ସହିତ ସହଯୋଗର ହାତ ବଢ଼ାନ୍ତୁ। ସବୁବେଳେ ଆପଣମାନେ ଯେ ଫାଇନାନ୍ସିଆଲି ଜଣକୁ ସାହାଯ୍ୟ କରିପାରିବେ, କେତେ ଡୋନେସନ୍ ଦେଇପାରିଲେ, ସେଇଟା ସବୁବେଳେ ମ୍ୟାଟର କରେନି।
ସେଇଟା ଦରକାର।
ଆପଣ ଯଦି କାହା ସାଙ୍ଗରେ ଠିଆ ହେଇପାରିଲେ କାହାର ଅସୁବିଧା ସମୟରେ, ତାଙ୍କର ଯଦି ହେଲ୍ଥ ଇସ୍ୟୁସ୍ ଅଛି କି କୌଣସି ହେଲ୍ପଲେସ୍ ଲୋକ ତାଙ୍କ ଘରେ ଯେକୌଣସି ଅସୁବିଧା ଅଛି, ଆପଣମାନେ ଯଦି ନିଜେ ପାରୁଛନ୍ତି ତାକୁ ସଲ୍ଭ କରି, ତାହେଲେ ବି କରନ୍ତୁ, ନହେଲେ ଜଣାନ୍ତୁ, ଆମକୁ ଜଣାନ୍ତୁ। ଏମିତି ବହୁତ ଏନଜିଓସ୍ ଅଛି, ଜଣାନ୍ତୁ। ରାଜ୍ୟ ସରକାର ମଧ୍ୟ ବହୁତ ଏମିତି କିଛି କରୁଛନ୍ତି ଯେଉଁଟାକି ଲୋକମାନେ ଜାଣିପାରୁନାହାନ୍ତି। ତ ଆପଣମାନେ ସେ ସବୁକୁ ଜାଣିକି କେମିତି କୋଉ ମାଧ୍ୟମରେ ସାହାଯ୍ୟ କରିହେବ, ସେଇଟା ପାଇଁ ବି ଆପଣମାନେ ନିଶ୍ଚୟ ଚେଷ୍ଟା କରନ୍ତୁ। ମୁଁ ଚାହିଁବି ଆମର ସମ୍ମାନିତାର ମେମ୍ବର୍ସ
ମୁଁ ଗୋଟେ ଲାଇନ୍ ବିଫୋର that ମୁଁ ଖାଲି କହିବି କି it is not just money. Again I am repeating, it is like ଯଦି କିଛି ପୁରୁଣା କପଡ଼ା ଅଛି, ପୁରୁଣା ଘରେ ବ୍ଲାଙ୍କେଟ୍ ଅଛି, ଯୋଉଟା ଆମେ ମାନେ ୟୁଜ୍ କରୁନୁ, ତାକୁ ବି ସମ୍ମାନିତାକୁ ଦେଲେ, ଏ ଆମ ଏନଜିଓକୁ ଆମେ ଲୋକ ଠିକ୍ କରିଦେବୁ, ତାଙ୍କ ପାଖରେ ଯାଉ ପହଞ୍ଚ, ସେଟା ପହଞ୍ଚୁ ଆଉ ଆଟଲିଷ୍ଟ ସେଟା କିଛି ୟୁଜ୍ ହଉ। ମୁଁ ଦେଖୁଛି ମୋ ଘରେ ମୋ ପୁଅ ଯୋଉ କପଡ଼ା ଗୁଡ଼ା ପିନ୍ଧୁନି, ସେଗୁଡ଼ା ପୁରା ବ୍ରାଣ୍ଡ ନ୍ୟୁ ଭଳିଆ ରହୁଛି। ଆଟଲିଷ୍ଟ କୋଉ କାହାକୁ ଦେଲେ ସିଏ ଆଟଲିଷ୍ଟ ଖୁସିରେ ପିନ୍ଧିବ, ଯେ ଯଦି କିଣି ପାରୁନି।
ଇଭନ୍ ଫୁଡ ୱେଷ୍ଟ।
ଫୁଡ ୱେଷ୍ଟ ଯୋଉ ହଉଛି, ସେତିକି ଆଟଲିଷ୍ଟ ଦେଇ ଦିଅନ୍ତୁ।
ହଁ, ବହୁତ ଲୋକ ଖାଇବାକୁ ପାଉନାହାନ୍ତି, କିନ୍ତୁ ଆମେ ଘରେ ବହୁତ ଗୁଡ଼ିଏ ଫୁଡ ୱେଷ୍ଟ ବି ଆମର ହେଉଛି, ଆମେ ପକଉଛୁ। ତ ସେଇଟାକୁ ଯଦି ଆମେ ଆମର
ବାଙ୍ଗାଲୋରରେ ଗୋଟେ ଟିମ୍ କରିଛନ୍ତି, ସେମାନେ ଫ୍ରିଜ ରଖୁଛନ୍ତି ବାହାରେ। ଯୋଉମାନଙ୍କ ଖାଇବା ବଢୁଛି, ବାଙ୍ଗାଲୋରରେ ସେ ଫ୍ରିଜ ଖୋଲା ହଉଛି, ତା ଦେହରେ ରହୁଛି, ସକାଳୁ ସେମାନଙ୍କୁ ଦିଆ ହୁଏ।
That's really
show that କିଛି ନା କିଛି କୋଉ ୱେରେ ଆମେ କରିବା ପାଇଁ ଚାହିଁବୁ।
ଭାଇ, କ'ଣ କହିବେ?
ମାନବ ସେବା ମାଧବ ସେବା। ସମ୍ମାନିତା ଦ୍ୱାରା ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ଏ ଗୋଟେ ନିରନ୍ତର ଚାଲିଛି। ଆଉ ଏ କରୋନା ସମୟରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। ଆଉ ଏଇଭଳିଆ ସମ୍ମାନିତା ଦ୍ୱାରା ସାହାଯ୍ୟରେ ଆମେ ଯଦି ମାନବମାନଙ୍କୁ, ଅସହାୟ ଲୋକଙ୍କୁ ଯଦି ସାହାଯ୍ୟ କରିପାରିବା, ତାହେଲେ ଆମର ସମ୍ମାନିତାର ଆମର ଉଦ୍ଦେଶ୍ୟ ସଫଳ।
ମୁଁ ମଧ୍ୟ କଥାବାର୍ତ୍ତା ହେଇଛି। ମୋ।
ବର୍ଷା ସହ ଆମେ କଥାବାର୍ତ୍ତା ହେଇଛୁ। ପ୍ରଫେସର ଡକ୍ଟର ଜୟନ୍ତ ପଣ୍ଡାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ମଧ୍ୟ ଆମକୁ ଟାଇମ୍ ଦେଇଛନ୍ତି ଯେ ତାଙ୍କୁ ପୁରା ସମ୍ପୂର୍ଣ୍ଣ ଭାବେ ଟ୍ରିଟମେଣ୍ଟରେ ସୁବିଧା ଦେବେ। ତାଙ୍କର ଯାହା ବ୍ଲଡ଼ ରିଲେଟେଡ଼ ଟେଷ୍ଟ ହୁଏ, ସେଥିରେ ବି ଫ୍ରି କରିବେ। ଆଉ ତା ସାଙ୍ଗରେ ମେଡ଼ିସିନ ବି ବହୁତ ବହୁତ ମାତ୍ରାରେ ତାଙ୍କୁ ଭଲ ମେଡ଼ିସିନ ବି ଦେବେ। ଯେହେତୁ ସେ ବହୁତ ଅସୁବିଧାରେ ଅଛନ୍ତି, ତାଙ୍କୁ ସେ ସାହାଯ୍ୟ କରିବା ପାଇଁ ଆମର ସମ୍ମାନିତାକୁ ତରଫରୁ ତାଙ୍କୁ ଯେଉଁ ଆମେ କହିଥିଲୁ, ରିକ୍ୱେଷ୍ଟ କରିଥିଲୁ, ସେ ତାଙ୍କୁ ଧନ୍ୟବାଦ ସହ ନେଇଛନ୍ତି। ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣମାନେ ଯିଏ ବି ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ଆମ ସହିତ ଆସନ୍ତୁ। ଆମେ ଏକା ସାଙ୍ଗରେ ସମସ୍ତେ ମିଶି ସୁନ୍ଦର ସମାଜ ଗଠନ କରିବା।
ନିହାତି ଭାବରେ ସମ୍ମାନିତ ସହିତ ଆସନ୍ତୁ।
କମଳ ସିନା ଦର୍ପଣ ନୁହେଁ, ଶକ୍ତି ସ୍ୱରୂପିଣୀ ନାରୀ। ଜୀବନ ଦେଇଛି ଜଗତକୁ, ତାଠୁ ମରଣ ଯାଇଛି ହାରି। ଶାମୁକାରେ ସୃଷ୍ଟି କରି ସିଏ ମୁକୁତା, ସିଏ ତ ଜଗତ ଚେତା। ନାରୀ ସେ ସମ୍ମାନିତ, ସମ୍ମାନିତ, ସମ୍ମାନିତା। ନାରୀ ସେ ସମ୍ମାନିତ, ସମ୍ମାନିତ, ସମ୍ମାନିତା। या देवी सर्वभूतेषु शक्तिरूपेण संस्थिता। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ନାରୀ ସେ ସମ୍ମାନିତା, ସମ୍ମାନିତା, ସମ୍ମାନିତା। ନାରୀ ସେ ସମ୍ମାନିତା, ସମ୍ମାନିତା, ସମ୍ମାନିତା।
ବର୍ଷା ଦିଦି ଯେଉଁ ଭଲ କି ଦେଖୁଛନ୍ତି, ସବୁ ଆମକୁ ଭଲ ଦେଖୁଛି। ସବୁ ଇଏ କରିକି ମୋ ମାଆକୁ ମୋତେ ସବୁ ଦେଖିକି ଭଲ ଇଏରେ ରଖୁଛନ୍ତି। ଇଏ କରିକି ଆଉ କ'ଣ ଦରକାର ଆମକୁ? ସେ ସବୁ ସେବା କର। ଆମ ଗରିବ ଲୋକକୁ ଆମେ ଦେଖିଲେ ମୋତେ ଆଉ କିଏ ଦେଖିବ? ସମସ୍ତେ ସେଇ ବର୍ଷା ଦିଦି ଭଲ ସେମାନେ ରହନ୍ତୁ ଭଲ କି ମୋତେ ଦେଖିବାର ସେଇଟା ଭଲ।